ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳରେ ଥିବା ଟାଟା ଷ୍ଟିଲ୍ ଫେରୋ ଆଲଏଜ୍ ପ୍ଲାଣ୍ଟ ସମ୍ମୁଖରେ ଶହ ଶହ ଶ୍ରମିକଙ୍କ ଧାରଣା। ଦୀର୍ଘ 7 ଦିନ ଧରି ଏହି ଧାରଣା ଲାଗି ରହିଛି। 5 ଦଫା ଦାବି ପୂରଣକୁ ନେଇ ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଶହ ଶହ ଶ୍ରମିକ ଧାରଣାକୁ ଓହ୍ଲାଇଛନ୍ତି। ଟାଟା କମ୍ପାନୀ ଯେଉଁ ସାମାଜିକ ଦାୟିତ୍ୱବୋଧ ଅଛି, ରାସ୍ତାଘାଟ ହେଉ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ଦିଗରେ ଉଚିତ କାମ କରିନଥିବା ଶ୍ରମିକମାନେ ଦାବି କରିଛନ୍ତି। ତ କିଭଳି ତୁରନ୍ତ ସେ ସମସ୍ୟାକୁ, ଦାବିକୁ ପୂରଣ କରିବ, ତାକୁ ନେଇକି ବିଚାର ବିମର୍ଶ ଜାରି ରହିଛି। ତେବେ ଆନ୍ଦୋଳନ ଜାରି ରହିଛି। ଏହାକୁ ନେଇ ଆଜିର ପ୍ରସଙ୍ଗ ଧାରଣାରେ ଶହ ଶହ ଶ୍ରମିକ। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ବିଷ୍ଣୁଚରଣ ମହାନ୍ତି, ଜାତୀୟ ଉପସଭାପତି ସିଟୁ, ଏବଂ ପ୍ରସାଦ କୁମାର ନାୟକ ରହିବେ ହରିଚନ୍ଦନପୁର ପ୍ରତିନିଧି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ଦୀର୍ଘ 7 ଦିନ ଧରି ଟାଟା ଷ୍ଟିଲ୍ ଫେରୋ ଆଲଏଜ୍ ପ୍ଲାଣ୍ଟ ସମ୍ମୁଖରେ ଧାରଣା ଚାଲିଛି, ଯେଉଁଟାକି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ରାହ୍ମଣୀପାଳ ଠାରେ ଥିବା ଏହି କମ୍ପାନୀ। 5 ଦଫା ଦାବି ରହିଛି ଶ୍ରମିକମାନଙ୍କର। ବିଶେଷ କରି ଏଥିରେ ସେ ଅଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉନି ଟାଟା କମ୍ପାନୀ, ରାସ୍ତାଘାଟର ସମସ୍ୟା, ଗମନାଗମନ ସମସ୍ୟା ଏବଂ ଶିକ୍ଷାର ଯେଉଁ ସମସ୍ୟା ରହୁଛି, ସେଇ ହେଉଛି ମୌଳିକ ଦାବି ଶ୍ରମିକମାନଙ୍କର। ମୋ ସହିତ ଅଛନ୍ତି ବିଷ୍ଣୁଚରଣ ମହାନ୍ତି, ଅଛନ୍ତି ଜାତୀୟ ଉପସଭାପତି ସିଟୁ। ସାର୍, କିଭଳି ଦେଖୁଛନ୍ତି ଶ୍ରମିକମାନଙ୍କର ଯେଉଁ ଆନ୍ଦୋଳନ 7 ଦିନରେ ପହଞ୍ଚି, ଶହ ଶହ ଶ୍ରମିକ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି, ବର୍ଷା ହେଉଥିଲେ ବି ସେଥିରେ ବି ଭ୍ରୂକ୍ଷେପ ନ କରି ଶ୍ରମିକମାନେ ଧାରଣାରେ ଓହ୍ଲାଇଛନ୍ତି। ତ ପ୍ରକୃତରେ ମାନେ ଓଡ଼ିଶାରେ ଯେଉଁ କମ୍ପାନୀ ଗୁଡ଼ିକ ଅଛି, ଯେଉଁ ଶ୍ରମିକମାନଙ୍କର ଯେଉଁ ଦାବି ରହୁଛି, ଶ୍ରମିକମାନଙ୍କର ଯେଉଁ ମୌଳିକ ସମସ୍ୟା ରହୁଛି, ତା ଉପରେ ବହୁତ କମ୍ପାନୀ ମାନେ ସମାଧାନ କରୁନଥିବା ଜଣାପଡ଼ୁଛି। ତ ପ୍ରକୃତରେ ଶ୍ରମିକମାନଙ୍କର ସେଟାକାର ସମସ୍ୟା କ'ଣ ରହିଛି, ଶ୍ରୀଯୁକ୍ତ ମହାନ୍ତି?
ନିଶ୍ଚିତ ଭାବରେ ଟାଟା ଷ୍ଟିଲ୍ ଫେରୋ ଆଲଏଜ୍ କେନ୍ଦୁଝରର ଯେଉଁ କାରଖାନା, ବ୍ରାହ୍ମଣୀପାଳର ଯେଉଁ କାରଖାନା, ସେଠି ବିଗତ 7 ଦିନ ଧରି ଶ୍ରମିକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଆମେ ଶ୍ରମିକମାନଙ୍କର ଯେଉଁ ଆନ୍ଦୋଳନକୁ ସମର୍ଥନ କରୁଛୁ, ଯଥାର୍ଥ ବୋଲି ଭାବୁଛୁ।
ବ୍ରାହ୍ମଣୀପାଳ, ଆଜ୍ଞା,
ଏବଂ ଯେଉଁ 5 ଦଫା ଦାବି ଉପରେ ଶ୍ରମିକମାନେ ଆନ୍ଦୋଳନ କରୁଛନ୍ତି, ସ୍ୱାଭାବିକ ଭାବରେ ସମସ୍ତ ସ୍ଥାନୀୟ ଲୋକ ସେ ଆନ୍ଦୋଳନରେ ମଧ୍ୟ ସାମିଲ ହେଇଛନ୍ତି, ଦାବି ହେଉଛି ସମର୍ଥନ କରୁଛନ୍ତି ଏବଂ ଶ୍ରମିକମାନଙ୍କର ଦାବି ମଧ୍ୟ ଯଥାର୍ଥ ଦାବି।
ମାନେ ମୋଟାମୋଟି ସମର୍ଥନ କରୁଛନ୍ତି, ଆଜ୍ଞା ଆଜ୍ଞା
ଦାବି ଭିତରେ ଯେଉଁ କଥା ରହିଛି ଯେ ସର୍ବନିମ୍ନ ଆଇନ ଅନୁଯାୟୀ ଲୋକ ମଜୁରୀ ପାଉନାହାନ୍ତି।
ହୁଁ
ସର୍ବନିମ୍ନ ଆଇନ 1948, ଯେଉଁଟା କେନ୍ଦ୍ର ସରକାରଙ୍କର ଆଇନ, ମାନେ ଦରମା ଠିକ୍ ହେଇଛି, ନିର୍ଦ୍ଦିଷ୍ଟ ହେଇଛି ସର୍ବନିମ୍ନ ମଜୁରୀ, ସେ ମଜୁରୀ ଯଦି ଶ୍ରମିକମାନେ ପାଉନାହାନ୍ତି, ସେଥିପାଇଁ ଦାବି କରି ଆନ୍ଦୋଳନ କରୁଛନ୍ତି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବଂ ଅଥରିଟି ଯେଉଁମାନେ ସର୍ବନିମ୍ନ ମଜୁରୀକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁମାନଙ୍କ ଉପରେ ଦାୟିତ୍ୱ ଅଛି, ସେମାନେ ଏହା ଉପରେ ତୁରନ୍ତ କାର୍ଯ୍ୟକ୍ଷେପ ମାନେ ପଦକ୍ଷେପ ନେବା ପାଇଁ ଦରକାର। 7 ଦିନ ପର୍ଯ୍ୟନ୍ତ କାହିଁକି ଧର୍ମଘଟ ଲୋକଙ୍କର ଧାରଣା ଚାଲିବ? ତୁରନ୍ତ ହସ୍ତକ୍ଷେପ କରି ଏହାର ସମାଧାନ କରିବା ଦରକାର।
ଆଜ୍ଞା
ସ୍ୱାଭାବିକ ଭାବରେ ଲୋକଙ୍କର ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଶିକ୍ଷା, ଇଏ ସମସ୍ତ କିଛି ଉପରେ ଆପଣଙ୍କର ଆଙ୍କର CSR ଦାୟିତ୍ୱ ଅଛି, ମ୍ୟାନେଜମେଣ୍ଟର CSR ଦାୟିତ୍ୱ ରହିଛି ଏବଂ ସେ ଦାୟିତ୍ୱ ସେ ପାଳନ କରିବା ଦରକାର।
ଆଜ୍ଞା
ଯେଉଁ କଥାକୁ ଲୋକ ଶ୍ରମିକମାନେ ପ୍ରତିବାଦ କରି ଆନ୍ଦୋଳନ କରୁଛନ୍ତି, ସେ ଅଞ୍ଚଳରେ ଯେଉଁମାନେ ଅବହେଳିତ ଅବସ୍ଥାରେ ରହିଛନ୍ତି, ସେମାନେ ଯେଉଁ ଦାବି କରୁଛନ୍ତି ସେ ଦାବି ଯଥାର୍ଥ।
ହୁଁ
ସେ ଦାବି ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଅତ୍ୟନ୍ତ ସୁବିଚାର କରି, ଅତ୍ୟନ୍ତ ଭାବରେ ସହୃଦୟତାର ସହିତ ବିଚାର କରି ସେ ଦାବି ପୂରଣ କରିବା ଦରକାର।
ନିଶ୍ଚିତ ମହାନ୍ତି, ଏଇ ଯେଉଁ ପ୍ରସଙ୍ଗ ଆସୁଛି ଯେ କେନ୍ଦୁଝର ଜିଲ୍ଲା ହଉ, ଯାଜପୁର ଜିଲ୍ଲା ହଉ, ଆପଣ କଳାହାଣ୍ଡି ଜିଲ୍ଲା ହଉ, ଏଠି ବିଭିନ୍ନ ପ୍ରକାର ଶିଳ୍ପ କାରଖାନା ଗଢ଼ି ଉଠୁଛି, ଜାତୀୟ ସ୍ତରର ଶିଳ୍ପାନୁଷ୍ଠାନ ଏଠିକି ଶିଳ୍ପ ଭିତରେ ଶହ ଶହ ଶ୍ରମିକଙ୍କୁ ନିଯୁକ୍ତି ଦେଇଛନ୍ତି। କିନ୍ତୁ ଗୋଟେ ପଟେ ଆମେ ଦେଖିବାକୁ ଗଲେ ଯେଉଁ କମ୍ପାନୀର CSR activity ଅଛି, ଯେଉଁ ସୋସିଆଲ ରେସ୍ପନ୍ସିବିଲିଟି ଯେଉଁ ଅଛି, ସାମାଜିକ ଦାୟିତ୍ୱବୋଧ ଯେଉଁ ରହୁଛି, ସେଗୁଡ଼ିକ ଠିକ୍ ଭାବରେ ପାଳନ କରୁନାହାନ୍ତି। ଗୋଟେ ପଟେ ଆପଣଙ୍କର ଶ୍ରମିକମାନଙ୍କର ଯେଉଁ ନିର୍ଦ୍ଧାରିତ ମଜୁରୀ ଯେଉଁ ସ୍ଥିର ହୋଇଛି ତାକୁ ପ୍ରଦାନ କରୁନାହାନ୍ତି। ଦ୍ୱିତୀୟରେ ସେ ଅଞ୍ଚଳ ଯେଉଁଠି ପ୍ରଭାବିତ ହେଉଛି, ଯେଉଁ ଇଣ୍ଡଷ୍ଟ୍ରି ଲାଗି ଯେଉଁ ପ୍ରଭାବିତ ହେଉଛି, ତାର ସୁରକ୍ଷା, ତାର ଆପଣଙ୍କ ମାନେ ପଲ୍ୟୁସନ୍ ହଉ, ଆପଣଙ୍କ ରାସ୍ତାଘାଟର ସମସ୍ୟା ହଉ, ଡାକ୍ତରଖାନାର ଯେଉଁ ଇଏ, ଏଇସବୁ ଗୁରୁତ୍ୱ ଦେଉନାହାନ୍ତି। ଯାହାଫଳରେ ଗୋଟେ ଶ୍ରମିକମାନେ ସେଠି ସେମାନେ କମ୍ପାନୀକୁ ଲାଭ ଦେଉଛନ୍ତି, ତାଙ୍କର ଶହ ଶହ କୋଟି ଟଙ୍କାର ବିଜନେସ୍ ହେଉଛି, କିନ୍ତୁ ଶ୍ରମିକମାନଙ୍କର ମୌଳିକ ସୁବିଧାକୁ କମ୍ପାନୀମାନେ ହେୟଜ୍ଞାନ କରୁଛନ୍ତି। ପ୍ରକୃତରେ କ'ଣ କମ୍ପାନୀମାନଙ୍କର ଗୋଟେ ମନମୁଖୀ କାର୍ଯ୍ୟ ପାଇଁ ଶ୍ରମିକମାନେ ହେଟାଦର ହେଉଛନ୍ତି, ଅବହେଳାର ଶିକାର ହେଉଛନ୍ତି? ଶ୍ରୀଯୁକ୍ତ ମହାନ୍ତି।
ବହୁ ଜାଗାରେ ଦେଖାଯାଉଛି ଯେଉଁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ରହିଛି ମ୍ୟାନେଜମେଣ୍ଟ ମାନଙ୍କର ଏବଂ ସ୍ଥାନୀୟ ଲୋକ ଏବଂ ଶ୍ରମିକମାନଙ୍କର ଯେଉଁ ଯଥାର୍ଥ ଦାବି ରହିଛି, ତାକୁ ଯେଉଁ ଭାବରେ ଗୁରୁତ୍ୱ ଦେଇକି ସେମାନଙ୍କ ପାଇଁ CSR activities କରିବା କଥା, ସେ ଦିଗରେ ବହୁ ଅବହେଳା ପରିଲକ୍ଷିତ ହେଉଛି।
ଆଜ୍ଞା। ହୁଁ। ଆଜ୍ଞା। ହୁଁ।
ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ନିଯୁକ୍ତି ମଧ୍ୟ ଏକ ବଡ଼ ଦାବି, ଯେଉଁ ଦାବି ପାଇଁ ସେ ଅତ୍ୟନ୍ତ ବିଚାର କରିବା କଥା ଏବଂ ସ୍ଥାନୀୟ ଲୋକଙ୍କୁ ଚାକିରି ଦେବା କଥା।
ଆଜ୍ଞା।
ଏଠି ମଧ୍ୟ ଶ୍ରମିକମାନେ ଯେଉଁ 5 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି, ଧାରଣା ଦେଉଛନ୍ତି, କମ୍ପାନୀ କର୍ତ୍ତୃପକ୍ଷ ଏବଂ ସରକାରଙ୍କ ତରଫରୁ ଇଏ ଉପରେ ତୁରନ୍ତ ହସ୍ତକ୍ଷେପ କରି ସମାଧାନ କରିବା ଦରକାର।
ଆଜ୍ଞା। ଆଜ୍ଞା।
ଆପଣ ସର୍ବନିମ୍ନ ମଜୁରୀ ସରକାରଙ୍କର ଉତ୍ତରଦାୟିତ୍ୱ ରହିଛି କାର୍ଯ୍ୟକାରୀ କରିବା ପାଇଁ, ସେଥିପାଇଁ ଲେବର ଡିପାର୍ଟମେଣ୍ଟ ରହିଛି ଏବଂ ଏନଫୋର୍ସମେଣ୍ଟ ଅଥରିଟି ରହିଛି, ସେ ତାହାକୁ ତୁରନ୍ତ କାର୍ଯ୍ୟକାରୀ କରିବା କଥା।
ହୁଁ।
ଏବଂ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଯେଉଁଟା ରହିଛି, ସେ ଅଲରେଡ଼ି ମାନେ ସ୍ୱାଭାବିକ ଭାବରେ ତାକୁ କମ୍ପାନୀ କର୍ତ୍ତୃପକ୍ଷ କାର୍ଯ୍ୟକାରୀ କରିବା ଦରକାର। ଯେଉଁ କଥା ବିରୁଦ୍ଧରେ ଲୋକ ଆନ୍ଦୋଳନ କରୁଛନ୍ତି, ଯେଉଁ ଦାବି ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଯଥାର୍ଥ। ସେ ଦାବି ଉପରେ ସମସ୍ତେ ସହୃଦୟତାର ସହିତ ବିଚାର କରି ସେ ଅବସ୍ଥାର କିପରି ପରିବର୍ତ୍ତନ ହେବ, ସେ ଦାବିର କିପରି ସମାଧାନ ହେବ, ସେ ଦିଗରେ ଦୃଢ଼ ପଦକ୍ଷେପ ନିଅନ୍ତୁ। ସର୍ବନିମ୍ନ ମଜୁରୀ ନ ମିଳୁଥିଲେ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ମାଇନ୍ସ ଆଇନ ଅନୁଯାୟୀ ଯାହା ଯାହା ସୁବିଧା ଲୋକଙ୍କୁ ମିଳିବା କଥା ତାହା ମଧ୍ୟ ମିଳିବା ଦରକାର, ଯେଉଁଟା କମ୍ପାନୀ କର୍ତ୍ତୃପକ୍ଷ ତାକୁ ବିଚାର କରିବା ଦରକାର।
ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରସଙ୍ଗ ଆସୁଛି, ଏଇ ଯେଉଁ ପ୍ରସଙ୍ଗ ଆସୁଛି ଯେ ସେଠି ଆପଣଙ୍କର ଟାଟା ଷ୍ଟିଲ୍ ଫେରୋଆଲଏଜ୍ ପ୍ଲାଣ୍ଟ ଯେଭଳି କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳରେ ଅଛି ଏବଂ ଦୀର୍ଘଦିନ ଧରି କାର୍ଯ୍ୟ କରି ଆସୁଛି, କିନ୍ତୁ ଗୋଟେ ପ୍ରମୁଖ ସମସ୍ୟା ହେଉଛି ଯେ ଦୀର୍ଘ 7 ଦିନ ଧରି ଯେତେବେଳେ ଶହ ଶହ ଶ୍ରମିକ ସେଠି ଆନ୍ଦୋଳନକୁ ଓହ୍ଲାଇଛନ୍ତି, 5 ଦଫା ଦାବିକି ନେଇକି ଆନ୍ଦୋଳନ ହେଉଛି, ସେଥିରେ ମୁଖ୍ୟ ଦାବି ରହୁଛି ଶ୍ରମିକମାନଙ୍କର ମଜୁରୀ, ଯାହାକୁ ନେଇ ଶ୍ରମିକ ଅଶାନ୍ତି ସେଠାରେ ଲାଗି ରହିଛି ଏବଂ ଏହାକୁ ଟାଟା ମ୍ୟାନେଜମେଣ୍ଟ ଏବଂ ଶ୍ରମିକ ୟୁନିୟନ ସହିତ ସ୍ଥାନୀୟ ପୋଲିସ, ଦୈତାରୀ ପୋଲିସ ଉଭୟଙ୍କୁ ବୁଝାସୁଝା କରିଛି, ଘଟଣାର ସମାଧାନ ହୋଇପାରୁନି। ତେଲକୋଇ ବିଧାୟକ ଡାକ୍ତର ଫକୀର ନାୟକ 2 ଦିନ ଦୁଇ ପକ୍ଷକୁ ଡାକି ମଧ୍ୟ ଆଲୋଚନା କରୁଛି, ମଧ୍ୟ ସମାଧାନର ସୂତ୍ର ବାହାରି ପାରୁନି। ଆଜି ମଧ୍ୟ ଗୋଟିଏ ବଡ଼ ଆଲୋଚନା ଅଛି, ସମାଧାନର ସୂତ୍ର ବାହାରିବ ବୋଲି ଅନୁମାନ କରାଯାଉଛି। ତେବେ ଆଲୋଚନା ଏପର୍ଯ୍ୟନ୍ତ ବି ସେଠି ବୈଠକ ବସିନାହିଁ। ତ କିଭଳି ଦେଖୁଛନ୍ତି, ବାରମ୍ବାର ଯେଉଁ ବୈଠକ ହେଉଛି ସେଥିରେ ଦୁଇ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଯେଉଁମାନେ ଶ୍ରମିକ ୟୁନିୟନ ତାଙ୍କର ଯେଉଁ ଲିଡର ସେମାନଙ୍କୁ ଡାକି ଆଲୋଚନା ହେଉଛି, କିନ୍ତୁ ଏ ସମାଧାନର ବାଟ ଫିଟି ପାରୁନାହିଁ। ପ୍ରକୃତ କ'ଣ ରହିଛି ଶ୍ରୀଯୁକ୍ତ ମହାନ୍ତି?
ମୋର କଥା ହେଉଛି, ସର୍ବନିମ୍ନ ମଜୁରୀ ସମ୍ପର୍କରେ ଯେଉଁ ଇସ୍ୟୁ ରହିଛି, ଯେଉଁ ଦାବି ରହିଛି, ଏଥିରେ କୌଣସି କମ୍ପ୍ରମାଇଜ ହେଇପାରିବ ନାହିଁ।
ଆଜ୍ଞା।
ଟାଟା ମାଇନ୍ସ ମ୍ୟାନେଜମେଣ୍ଟ ଏବଂ ଫେରୋ ଆଲୋଏଜର ମ୍ୟାନେଜମେଣ୍ଟ ତାଙ୍କର ଉତ୍ତରଦାୟିତ୍ୱ ହେଉଛି ଯେଉଁ ସର୍ବନିମ୍ନ ମଜୁରୀ ଶ୍ରମିକଙ୍କୁ ଦେବା ପାଇଁ ସେ ବାଧ୍ୟ।
ହୁଁ।
ଏଥିରେ କୌଣସି କମ୍ପ୍ରମାଇଜ ହେଇପାରିବ ନାହିଁ।
ନାହିଁ।
ତେଣୁ ଶ୍ରମିକମାନେ ଯେଉଁ ଦାବି କରିଛନ୍ତି ସର୍ବନିମ୍ନ ମଜୁରୀ ମିଳୁନାହିଁ, ସେ ଦିଗରେ ତୁରନ୍ତ ଅଥରିଟି ପଦକ୍ଷେପ ନେବା ଦରକାର ଏବଂ ସର୍ବନିମ୍ନ ମଜୁରୀ ଯେଉଁଠି ଯେଉଁ ଶ୍ରମିକମାନେ ପାଉନାହାନ୍ତି ସେମାନଙ୍କୁ ସର୍ବନିମ୍ନ ମଜୁରୀ ମିଳିବା ଦରକାର। ସେଇଭଳି CSR activities ମଧ୍ୟ ଯଥାର୍ଥ ଦାବି, ସେ ଦିଗରେ କର୍ପୋରେଟ୍ ଯେଉଁ ରେସ୍ପନ୍ସିବିଲିଟି ରହିଛି, ଟାଟା ମ୍ୟାନେଜମେଣ୍ଟ ସେ କର୍ପୋରେଟ୍ ରେସ୍ପନ୍ସିବିଲିଟିକୁ ପାଳନ କରନ୍ତୁ ଏବଂ ସମସ୍ୟାର ସମାଧାନ କରନ୍ତୁ।
ହୁଁ। ଆଜ୍ଞା, ଦେଖାଯାଉଛି ଓଡ଼ିଶାରେ ଯେତେ ସବୁ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଅଛି ସେମାନେ କୋଟି କୋଟି ଟଙ୍କାର ମୁନାଫା ପାଉଛନ୍ତି, କିନ୍ତୁ ସେଇ ଇଣ୍ଡଷ୍ଟ୍ରି ଯେଉଁଠି, ସେଇ ଶିଳ୍ପ ଯେଉଁଠି ଗଢ଼ି ଉଠିଛି ତାର ଆଖପାଖ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ଅଛି, ରାସ୍ତାଘାଟ ହଉ, ଆପଣଙ୍କର ଡାକ୍ତରଖାନା ହଉ, ଶିକ୍ଷାନୁଷ୍ଠାନ ହଉ, ଏଗୁଡ଼ିକ ବହୁତ ଅବହେଳା ଅବସ୍ଥାରେ ଅଛି। ତେଣୁକରି ଏଇ ଯେଉଁ CSR activities ଜରିଆରେ କମ୍ପାନୀ ତରଫରୁ ଗୋଟେ ତାଙ୍କର ଅଛି ଫଣ୍ଡ ଅଛି, ସେଠି ଆଲୋକେସନ୍ ହେଇପାରିବ, ସେଟାକାର ବିନିଯୋଗ ହେଇପାରିବ ଏବଂ ତାର ସୁରକ୍ଷା ଦେଇପାରିବ, ତାକୁ ବିକଶିତ ମଧ୍ୟ କରିପାରିବ। କିନ୍ତୁ ବେଳେବେଳେ ଦେଖାଯାଉଛି କମ୍ପାନୀମାନେ ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି ଏବଂ ତାର ବିକାଶ ପାଇଁ କୌଣସି ଟଙ୍କାଟିଏ ମଧ୍ୟ ପଇସା ଖର୍ଚ୍ଚ କରୁନାହାନ୍ତି, ଯାହାଫଳରେ ଏମିତି ସମସ୍ୟା ଉପୁଜୁଛି। ଆପଣ ଶ୍ରମିକମାନେ ଏଇ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ତାଙ୍କର ଆନ୍ଦୋଳନ ମଧ୍ୟ ଉଗ୍ର ରୂପ ନେଉଛି। ତ ପ୍ରକୃତରେ ଓଡ଼ିଶାରେ ଯେଉଁ କମ୍ପାନୀ ଗୁଡ଼ିକ ଅଛି, ଜାତୀୟ ସ୍ତରୀୟ କମ୍ପାନୀ ଗୁଡ଼ିକ ଅଛି, ଏ ଦିଗରେ ଧ୍ୟାନ ଦେବା ଜରୁରୀ ଆବଶ୍ୟକତା ଆସିଯାଇଛି କି ଶ୍ରୀଯୁକ୍ତ ମହାନ୍ତି?
ଏକଦମ ଜରୁରୀ ଆବଶ୍ୟକତା ଆସିଯାଇଛି ନୁହେଁ, ଜରୁରୀ ଆବଶ୍ୟକତା ରହିଛି।
ଆଜ୍ଞା।
ତେଣୁ ଲୋକଙ୍କର ଯେଉଁ ଯଥାର୍ଥ ଦାବି ରହିଛି ସେ ଦାବି ଉପରେ CSR activity ହେଉ, ସର୍ବନିମ୍ନ ମଜୁରୀ ହେଉ, ମାଇନ୍ସ ଆକ୍ଟର ପ୍ରୋଭିଜନକୁ କାର୍ଯ୍ୟକାରୀ କରିବା କଥା ହେଉ, ଇଏ ଯେଉଁ ସମସ୍ତ କଥା ଆଇନରେ ରହିଛି ସେ କଥା ଗୁଡ଼ିକ କମ୍ପାନୀ କର୍ତ୍ତୃପକ୍ଷ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଏବଂ ଏ ଯେଉଁ ଧାରଣା ଶ୍ରମିକ ଅଶାନ୍ତି ସୃଷ୍ଟି ହେଇଛି, ଶ୍ରମିକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ତାର ଶାନ୍ତିପୂର୍ଣ୍ଣ ସମାଧାନ କରାଯାଉ। ପୋଲିସ ଆଡମିନିଷ୍ଟ୍ରେସନ ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ ହସ୍ତକ୍ଷେପ କରନ୍ତୁ, ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ କେନ୍ଦ୍ର ସରକାର ମଧ୍ୟ ହସ୍ତକ୍ଷେପ କରି ଏ ସମସ୍ୟାର ସମାଧାନ କରନ୍ତୁ।
ଆପଣଙ୍କର ସେ ଯେଉଁ ଆପଣଙ୍କର ୟୁନିୟନ ଅଛି, ଆପଣ ତା ଦେହରେ ଜାତୀୟ ସଭାପତି ଅଛନ୍ତି ସିଟୁର, ତ ସିଟୁ ପକ୍ଷରୁ କୌଣସି ପ୍ରତିନିଧି ଦଳ ସେଠିକି ଯାଇଛନ୍ତି କି ନାହିଁ ଏବଂ ଯଦି ଯାଇଛନ୍ତି କ'ଣ କାର୍ଯ୍ୟ ସେଠି ଯେଉଁ କମ୍ପାନୀ ଏବଂ ଶ୍ରମିକ ୟୁନିୟନ ସହିତ କ'ଣ ଆପଣ ଆଲୋଚନା ହେଇଛି, ଏମିତି କିଛି ଆପଣଙ୍କ ପାଖରେ?
ଶ୍ରମିକମାନଙ୍କ ଆନ୍ଦୋଳନକୁ ଆମର କେନ୍ଦୁଝର ଜିଲ୍ଲା କମିଟି ତରଫରୁ ସମର୍ଥନ କରାଯାଇଛି ଏବଂ ଶ୍ରମିକମାନଙ୍କର ଦାବି କିପରି ପୂରଣ ହେବ ସେ ଦିଗରେ ମଧ୍ୟ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛୁ ଏବଂ ସମସ୍ତ ଶ୍ରମିକକୁ ସଚେତନ କରି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ଚଳାଇବା ପାଇଁ, ଧାରଣାକୁ ଚଳାଇବା ପାଇଁ ଆମେ ଅନୁରୋଧ କରିଛୁ।
ନିଶ୍ଚିତ। ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଏଇ କେବଳ ଟାଟା ଷ୍ଟିଲ୍ ଫେରୋଆଲଏଜ୍ ଯେଉଁଟା କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳରେ ଯେଉଁ ଅଛି ସେଠି ସମସ୍ୟା ନୁହେଁ, ଆମେ ଦେଖୁ ବିଭିନ୍ନ ଆପଣଙ୍କ ପାରାଦୀପ କୁହନ୍ତୁ, ଆପଣଙ୍କର କଳାହାଣ୍ଡି କୁହନ୍ତୁ, ଯାଜପୁର କୁହନ୍ତୁ, ଏଠି ମଧ୍ୟ ଟାଟାର ବିଭିନ୍ନ, ଗୋପାଳପୁର, ଏଠି ଟାଟାର ବିଭିନ୍ନ ପ୍ରକାର ପ୍ରକଳ୍ପ ଅଛି ଯେଉଁଠି ବିଭିନ୍ନ ସମୟରେ ଶ୍ରମିକ ଅଶାନ୍ତି ଲାଗି ରହିଛି। କିନ୍ତୁ ପ୍ରକୃତ ପକ୍ଷେ ଯଦି କମ୍ପାନୀ ପକ୍ଷରୁ ଧ୍ୟାନ ଦିଆଯାଆନ୍ତା ଏବଂ ତାର CSR activities ଯେଉଁ ଅଛି ତାକୁ ସଠିକ୍ ଭାବରେ ପାଳନ କରାଯାଇପାରନ୍ତା ଏବଂ ଶ୍ରମିକମାନେ ଯେହେତୁ ସେମାନେ କମ୍ପାନୀକୁ ନିଜର ଶ୍ରମଦାନ କରି କମ୍ପାନୀକୁ ଏତେ ବଡ଼ ମୁନାଫା ଦେଉଛନ୍ତି, ତେଣୁକରି କମ୍ପାନୀମାନେ ଯଦି ଶ୍ରମିକମାନଙ୍କର ଯେଉଁ ସମସ୍ୟା, ଶ୍ରମିକମାନଙ୍କର ଯେଉଁ ମଜୁରୀ ଉପରେ ଯଦି ଟିକେ ଦୃଷ୍ଟି ଦିଅନ୍ତେ ତାହେଲେ ଏଭଳି ସମସ୍ୟା ହୋଇପାରନ୍ତା ନାହିଁ। କିନ୍ତୁ ପ୍ରକୃତ ପକ୍ଷରେ କମ୍ପାନୀମାନେ ଏଭଳି ଯେଉଁ ତାଙ୍କର ଯେଉଁ ଦାୟିତ୍ୱକୁ ସେମାନେ ଅବହେଳା କରୁଛନ୍ତି, ଯାହାଫଳରେ ଏଭଳି ଗୋଟେ ସମସ୍ୟା ରହୁଛି। ତ କିଭଳି ଦେଖୁଛନ୍ତି ଏଥିରେ କେଉଁ କେଉଁମାନେ ହସ୍ତକ୍ଷେପ କରିବା ଦରକାର ଏବଂ ଶ୍ରମିକମାନଙ୍କର ଯେଉଁ ମୌଳିକ ଦାବି ରହୁଛି, ମଜୁରୀ ପ୍ରସଙ୍ଗ ହେଉଛି, ଆ ଦେହରେ କ'ଣ କେତେ ଦରମା ହେଲେ ଯେଉଁ ଜାତୀୟ ନିୟମ ଅଛି ଶ୍ରମିକ ମଜୁରୀ ପାଇଁ ଯେଉଁ ନିୟମ କରାଯାଇଛି ତାକୁ କିଭଳି କଡ଼ାକଡ଼ି ଭାବେ ପାଳନ କରାଯିବ ଏବଂ ସରକାରଙ୍କ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ?
ଆପଣ ଜାଣନ୍ତି ଯେ କେନ୍ଦ୍ର ସରକାର ସର୍ବନିମ୍ନ ମଜୁରୀ ଘୋଷଣା କରିଛନ୍ତି ଏବଂ ସମସ୍ତ ମାଇନ୍ସ କର୍ତ୍ତୃପକ୍ଷ ଏବଂ ବିଭିନ୍ନ ଯେଉଁ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ପାଇଁ ସର୍ବନିମ୍ନ ମଜୁରୀ ଘୋଷଣା ହେଇଛି, ସେ ସର୍ବନିମ୍ନ ମଜୁରୀକୁ ସେମାନେ କାର୍ଯ୍ୟକାରୀ କରିବା ପାଇଁ ବାଧ୍ୟ।
ଆଜ୍ଞା,
ସେଥିରେ କୌଣସି ଅବହେଳା ପ୍ରଦର୍ଶନ କଲେ ସ୍ୱାଭାବିକ ଭାବରେ ଶ୍ରମିକମାନଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେବ ଏବଂ ଏଠି ମଧ୍ୟ ଅଶାନ୍ତି ସୃଷ୍ଟି ହେଇଛି। ସେ ସର୍ବନିମ୍ନ ମଜୁରୀକୁ କିପରି କାର୍ଯ୍ୟକାରୀ କରାଯିବ, ଶ୍ରମିକମାନେ ଯେଉଁ ଦାବି କରିଛନ୍ତି ସେ ଦିଗରେ କମ୍ପାନୀ କର୍ତ୍ତୃପକ୍ଷ, ସରକାର ହସ୍ତକ୍ଷେପ କରି ତୁରନ୍ତ କିପରି ସମାଧାନ ହେଇପାରିବ ସେ ଦିଗରେ ତୁରନ୍ତ ପଦକ୍ଷେପ ନେବା ଦରକାର। ଏବଂ ଶ୍ରମିକମାନେ ଯେଉଁ ମେହନତ କରିକି କମ୍ପାନୀର ଲାଭ କରୁଛନ୍ତି ଏବଂ ସ୍ଥାନୀୟ ଜନସାଧାରଣ ଯେଉଁ ଭାବରେ ସହଯୋଗ କରୁଛନ୍ତି, ସେ ସମସ୍ତ ସହଯୋଗକୁ ମୂଲ୍ୟ ଦେଇ ଶ୍ରମିକମାନଙ୍କର ଯେଉଁ ଦାବି ରହିଛି ଏବଂ ଯେଉଁ ଯୁକ୍ତି ରହିଛି ତାକୁ ପୂରଣ କରିବା ଦରକାର।
ନିଶ୍ଚିତ ଆମ ସହିତ ଅଛନ୍ତି, ନିଶ୍ଚିତ ଭାବରେ ଆମର ଅଛନ୍ତି ପ୍ରଶାନ୍ତ କୁମାର ନାୟକ, ହରିଚନ୍ଦନପୁର ପ୍ରତିନିଧି, ସିଧାସଳଖ ସେଇ ଯେଉଁଠି ଷ୍ଟ୍ରାଇକ୍ ହେଉଛି ସେଇଠି ସ୍ଥଳରେ ଅଛନ୍ତି। ପ୍ରଶାନ୍ତ, କିଭଳି ରହିଛି ଦୀର୍ଘ 7 ଦିନ ଧରି ସେଠି ଶ୍ରମିକମାନେ ଆନ୍ଦୋଳନ ଓହ୍ଲିଛନ୍ତି, ପ୍ଲାଣ୍ଟ ଗେଟ୍ ଆଗରେ ସେମାନେ ଅହରହ ଧାରଣା ଦେଉଛନ୍ତି, ତ ଏଇ ଯେଉଁ 5 ଦଫା ଦାବି ଅଛି ତାକୁ କମ୍ପାନୀ କର୍ତ୍ତୃପକ୍ଷ ମାନୁନାହାନ୍ତି ଏବଂ ବାରମ୍ବାର ବି ଏଥିରେ ବିଚାର ବିମର୍ଶ ହେଉଛି, ବୈଠକ ପରେ ବୈଠକ ଅନୁଷ୍ଠିତ ହେଉଛି, କୌଣସି ସମାଧାନର ସୂତ୍ର ବାହାରି ପାରୁନାହିଁ। ତ ଆଜି ସେଠି ପରିସ୍ଥିତି କ'ଣ ଅଛି ପ୍ରଶାନ୍ତ?
ଦେଖନ୍ତୁ ପରେଶ, ଦୀର୍ଘ 7 ଦିନର ଏ ଘଟଣା। 7 ଦିନ ହେଲା ଶ୍ରମିକ ଏଠି ଧାରଣାରେ ବସିଛନ୍ତି। ମୋ ପଛପଟେ ସହଯୋଗୀ ଦେଖୁଛନ୍ତି, ଦେଖନ୍ତୁ ଏଇଟା ହଉଛି ପ୍ଲାଣ୍ଟ ଗେଟ୍ ସାମ୍ନା, ଟାଟା ପ୍ଲେଟ ଯୋଉ ହରିଚନ୍ଦନପୁର ଅଛି, ବ୍ରାହ୍ମଣୀପାଳ ଗେଟ୍ ସାମ୍ନାରେ ଦେଖନ୍ତୁ ଶହ ଶହ ମହିଳା ପୁରୁଷ ଏଠାରେ ବସିଛନ୍ତି, ରାତି ଦିନ ବସିଛନ୍ତି, ବର୍ଷା ହେବା ସତ୍ତ୍ୱେ ଏଠି ବସିଛନ୍ତି। ସେମାନଙ୍କର ଦାବି ପୂରଣ ହଉନି। ସେମାନଙ୍କର ଗୋଟିଏ କଥା କହିବା କଥା ଯେ ସରକାରୀ ଯୋଉ ସରକାର, ନୂଆ ସରକାର ଯୋଉ ମୋହନ ମାଝୀ ସରକାର, ଯେତେବେଳେ ସରକାର ଶ୍ରମିକ ମାନଙ୍କର ମଜୁରୀ ନିର୍ଦ୍ଧାରଣ କରିଛନ୍ତି, ବର୍ଦ୍ଧିତ ମଜୁରୀ ସେମାନଙ୍କୁ ଦେବା ପାଇଁ ଇଏ ହଉଛି ପ୍ରକୃତରେ ପ୍ରତିବାଦ। କିନ୍ତୁ ଟାଟା କର୍ତ୍ତୃପକ୍ଷ ସେମାନଙ୍କ କଥାକୁ ଶୁଣୁନାହିଁ। ସେମାନଙ୍କର କହିବା କଥା, ସରକାର ଯୋଉ 450 ଟଙ୍କା କରିଛନ୍ତି ମଜୁରୀ, ସେଗୁଡ଼ିକ ଆମକୁ ଦେଇଦେଲେ ଆମେ ଚୁପଚାପ କାମ କରିବୁ। ଯେହେତୁ ଲହୁ ଲୁହ ଢାଳି ଏଠାରେ କାମ କରୁଛୁ ଦୀର୍ଘ ବର୍ଷ ହବ, ଆସି ବୃଦ୍ଧ ହେଲୁଣୁ, କିନ୍ତୁ ସରକାର ବା ଟାଟା କମ୍ପାନୀ ସେମାନଙ୍କ କଥାକୁ ଶୁଣୁନାହିଁ। 419 ଟଙ୍କା ମଜୁରୀ ଦଉଛି, କିନ୍ତୁ ଆଉ ମାତ୍ର 31 ଟଙ୍କାର ମାମଲତ, 450 ଟଙ୍କାର ହଉଛି ମଜୁରୀ ଦବା କଥା, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ତାହାକୁ ମାନୁନାହିଁ। କାହିଁକି ମାନେ ସରକାରୀ ନିୟମକୁ କାହିଁକି ଉଲ୍ଲଂଘନ କରୁଛି, ଇଏ ହଉଛି ସବୁଠାରୁ ବଡ ବିଡମ୍ବନା ବିଷୟ। ପରେ
ଆଚ୍ଛା ପ୍ରଶାନ୍ତ, ଗୋଟେ ପ୍ରସଙ୍ଗ ଆସୁଛି ଯେତେବେଳେ ଆପଣ କହୁଛନ୍ତି ଏବେ ଶ୍ରମିକମାନେ 419 ଟଙ୍କା ମଜୁରୀ ପାଉଛନ୍ତି ଏବଂ ଯେଉଁ ବର୍ଦ୍ଧିତ ମଜୁରୀ 450 ଟଙ୍କା କରାଯାଇଛି ନୂତନ ରାଜ୍ୟର ନୂଆ ସରକାର, ତେଣୁ ତୁରନ୍ତ ସେମାନଙ୍କୁ ପ୍ରଦାନ କରିବା ଲାଗି ଦାବି କରୁଛନ୍ତି ଶ୍ରମିକମାନେ। ତ ପ୍ରକୃତରେ କୋଉଠି ରହୁଛି ସମସ୍ୟା, କୋଉଠି ରହୁଛି ଯେ ଟାଟା କର୍ତ୍ତୃପକ୍ଷ କ'ଣ ଆକୁ ମାନିବାକୁ ନାରାଜ ରହୁଛନ୍ତି ନା ଆଉ କ'ଣ ଆଶ୍ୱାସନା ଦେଉଛନ୍ତି? ପ୍ରଶାନ୍ତ?
ଦେଖନ୍ତୁ, ସବୁଠାରୁ ବଡ କଥା ହେଲା ଯୋଉ ଟାଟା କର୍ତ୍ତୃପକ୍ଷ ଏଠି ମ୍ୟାନେଜମେଣ୍ଟ ଅଛି ଟାଟା ଷ୍ଟିଲ ବ୍ରାହ୍ମଣୀପାଳର, ସେମାନଙ୍କର ଯୋଉ ବୈଠକ କରିଛନ୍ତି, ବିଗତ ଦିନରେ 3 ଦିନ ତଳେ ବ୍ରାହ୍ମଣୀପାଳ ଥାନା ବା ଦୈତାରୀ ଥାନାରେ ଏକ ବୈଠକ କରାଯାଇଥିଲା ପୋଲିସଙ୍କର ଉପସ୍ଥିତିରେ, ଯେ ଲେବର ୟୁନିୟନ କର୍ମକର୍ତ୍ତା ରହିଥିଲେ ଏବଂ ଟାଟା କମ୍ପାନୀର ଯୋଉ ମ୍ୟାନେଜମେଣ୍ଟ, ଏଇ ଟାଟା ଷ୍ଟିଲର ମ୍ୟାନେଜମେଣ୍ଟ ବସିଥିଲା। କିନ୍ତୁ ତା ଦେହରେ ଯୋଉ ନିଷ୍କର୍ଷ ବାହାରିଥିଲା, ଯୋଉ 30 ଟଙ୍କା ବା 31 ଟଙ୍କା ଦେବାକୁ ସେମାନେ ରାଜି ହେଇଥିଲେ, କିନ୍ତୁ ଉପରିସ୍ଥ ଅଧିକାରୀଙ୍କୁ ସେମାନେ ଯେତେବେଳେ ମେସେଜ କରିଥିଲେ ଟାଟା କର୍ତ୍ତୃପକ୍ଷ ବା ଏଠିକାର ମ୍ୟାନେଜମେଣ୍ଟ, ସେତେବେଳେ ଉପରକୁ ସେମାନଙ୍କୁ ମେସେଜ ଆସିଥିଲା ଯେ ଆମେ ତା ଦେହରେ ରାଜି ନୁହଁ। ତାହେଲେ ମୋର ଏଠି ଗୋଟିଏ କଥା ବା ଲୋକମାନଙ୍କର ଯୋଉ ଶ୍ରମିକ ମାନଙ୍କର ଗୋଟିଏ କଥା ଯେ ଟାଟା ମ୍ୟାନେଜମେଣ୍ଟର ଯାହାର ନିର୍ଣ୍ଣୟ କରିବାର କାପାସିଟି ଅଛି ସେମାନେ ବସନ୍ତୁ ବୈଠକରେ, ଯାହା ନିର୍ଣ୍ଣୟ ହଉଛି ତାକୁ ହଁ ମାରନ୍ତୁ। କିନ୍ତୁ ବାରମ୍ବାର ଏଇ ଯୋଉ ରହୁଛି
ଆଚ୍ଛା ପ୍ରଶାନ୍ତ, ଆପଣ ପାଖରେ ଶ୍ରମିକ ୟୁନିୟନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା। ପ୍ରକୃତରେ ଦାବି କ'ଣ? ସେମାନେ ଏଇ ଯେଉଁ ଆନ୍ଦୋଳନକୁ 7 ଦିନ ଧରି କଣ୍ଟିନ୍ୟୁ କଲେଣି ଏବଂ ଆଗକୁ କେତେ କେତେ ଦିନ ପର୍ଯ୍ୟନ୍ତ ଏଇ ଆନ୍ଦୋଳନକୁ ନେବେ, ଆମେ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା।
ନିଶ୍ଚିତ ଭାବରେ ଦେଖନ୍ତୁ ପରେଶ, ବର୍ତ୍ତମାନ 7 ଦିନ ବିତି ଯାଇଥିଲେ ମତେ ଆଜି ଘସିପୁରା ବା ଶାଳପଡା ଆଇବରେ ବଦ୍ରିନାରାୟଣ ପାତ୍ର, ଯିଏକି ଏଇ ୟୁନିୟନରେ ଘସିପୁରାର ବିଧାୟକ ଅଛନ୍ତି, ସଭାପତି
ଆପଣ ସିଧାସଳଖ କଥାବାର୍ତ୍ତା କରିବେ, ଯେଉଁ ଶ୍ରମିକ ୟୁନିୟନର ଯେଉଁ ଅଛନ୍ତି କର୍ମକର୍ତ୍ତା ତାଙ୍କ ସହିତ କଥାବାର୍ତ୍ତା କରିପାରିବେ ଆପଣ ପାଖରେ ଯେଉଁ ଅଛନ୍ତି?
କର୍ମକର୍ତ୍ତା ବର୍ତ୍ତମାନ ପରେଶ ଦେଖନ୍ତୁ, ୟୁନିୟନର କର୍ମକର୍ତ୍ତା ବର୍ତ୍ତମାନ ଶାଳପଡା ଆଇବରେ ବୈଠକ ଚାଲିଛି। ତିନି ତିନି ଜଣ ଟାଟାର ଅଧିକାରୀ ସେଠାରେ ଅଛନ୍ତି। ଯୋଉମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଏଇଠି କହିପାରିବା ଯେ ସେମାନେ ଅଛନ୍ତି ଯେ ଆମର ଟାଟାର ଲେବର ୟୁନିୟନ ବଦ୍ରିନାରାୟଣ ପାତ୍ର ସଭାପତି ବସିଛନ୍ତି ଟାଟା ଆଇବି ଶାଳପଡାରେ, ବର୍ତ୍ତମାନ ବୈଠକ ଚାଲିଛି।
ଆଜ୍ଞା,
ଏବଂ ବାବାଜୀ ବାରିକ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ଦୈତାରୀ ମହାନ୍ତ ଅଛନ୍ତି, ତାଙ୍କ ସହିତ ଲେବର ୟୁନିୟନ କର୍ମକର୍ତ୍ତା ଅଛନ୍ତି ଏବଂ ଟାଟା ଷ୍ଟିଲର ଯୋଉମାନେ ଅଛନ୍ତି ସାଇ ସୁଦର୍ଶନ ଅଛନ୍ତି ଏବଂ ସାଇ ସୁଦର୍ଶନ ପାଣିଗ୍ରାହୀ, ଗଣେଶ ମିଶ୍ର ଏବଂ ଆଦର୍ଶ ଅଗ୍ରୱାଲ, ଏମାନଙ୍କ ମଧ୍ୟସ୍ଥତାରେ ବର୍ତ୍ତମାନ ବୈଠକ ଚାଲିଛି ଶାଳପଡା ଆଇବରେ ଘନ ଘନ ଏଇ ଯୋଉ ଲେବର ମାନଙ୍କର ସମସ୍ୟା ସମାଧାନ କରିବା ପାଇଁ।
ଆଚ୍ଛା।
ବର୍ତ୍ତମାନ ଲେବର ମାନେ ଏଠି ମହଜୁଦ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପ୍ରକୃତରେ ବାସ୍ତବରେ ତାଙ୍କର ଯୋଉ କାର୍ଯ୍ୟକ୍ରମ କାହିଁକି 7 ଦିନ ହେଲା ବସିଛନ୍ତି, ଆମେ ବର୍ତ୍ତମାନ ତାଙ୍କ ସହିତ ସିଧାସଳଖ କଥା ହେବା। ଦେଖନ୍ତୁ, ଆପଣଙ୍କ ନାଁ କୁହନ୍ତୁ, କେତେ ଦିନ ହେଲା ଆପଣ ବସିଲେଣି,
ଆଜ୍ଞା 7 ଦିନ ବସିଛନ୍ତି।
କଣ କଣ କାହିଁକି ବସିଛନ୍ତି,
ଆମର ଯୋଉ 5 ଦଫା ଦାବି ଦିଆହେଇଛି, ସେ କୌଣସି ଦାବିକି ମାନେ ମାନି ନେବାକୁ ରାଜି ହଉନି ଟାଟା କମ୍ପାନୀ, ସେଇଥିପାଇଁ ଆମେ ବସିଛୁ।
ଆଉ କଣ ବର୍ତ୍ତମାନ ଯୋଉ ଆପଣଙ୍କ ପାଖକୁ କିଏ କିଏ ଆସିଛନ୍ତି?
ଆମ ପାଖକୁ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି।
ଦେଖନ୍ତୁ ପରେ ସେମାନଙ୍କର କହିବା କଥା ଯେ ଆମ ତାଙ୍କ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ସମାଧାନ କରିବାକୁ ଆସିନାହାନ୍ତି, ଆଜି ତାର ସମାଧାନର ରୂପ ବାହାରିବ ବୋଲି କହୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ନିଷ୍କର୍ଷ ବାହାରିନି। ଯେ କି ମୁଁ ବର୍ତ୍ତମାନ ଦେଖେଇବୁ ମହିଳା, କେତେ ମହିଳା ଏବଂ ଦେଖନ୍ତୁ ଟାଟା ଗେଟ୍ ସାମ୍ନାରେ ବସିଛନ୍ତି, ଶୋଇଛନ୍ତି, ରାତି ଦିନ ଯେହେତୁ ଅନିଦ୍ରା ହେଇଛନ୍ତି ସେମାନେ ବସିଛନ୍ତି। ମୋ ସହଯୋଗୀ ଦେଖାଉଛନ୍ତି, ଆପଣ ମାନେ ଦେଖନ୍ତୁ, ଇଏ ହଉଛି ଟାଟା ଷ୍ଟିଲ କମ୍ପାନୀ ବ୍ରାହ୍ମଣୀପାଳର ବାସ୍ତବ ଚିତ୍ର। ଦେଖନ୍ତୁ, ଇଏ ହଉଛି ଯେନ୍ ମହିଳା ମାନେ ଏଠି ଅଛନ୍ତି ଏବଂ ଶ୍ରମିକ ମାନେ ଏଠି ପଡି ରହିଛନ୍ତି।
ତ ଇଏ ପ୍ରଶାନ୍ତ, ଗୋଟେ ପ୍ରସଙ୍ଗ ଆସୁଛି, ଆପଣ ଇଏ କହୁଛନ୍ତି ଦରମା କଥା କହୁଛନ୍ତି, ଯେଉଁ ବର୍ଦ୍ଧିତ ଦରମା 450 ଟଙ୍କା ଲାଗୁ କରିବା ଲାଗି ଧାରଣାକୁ ଓହ୍ଲେଇଛନ୍ତି ଶ୍ରମିକମାନେ, କିନ୍ତୁ ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ କମ୍ପାନୀ ମାନଙ୍କର ଯେଉଁ CSR activities ଅଛି ତାହା ସଠିକ ଭାବରେ ପାଳନ କରୁନାହାନ୍ତି, ଯାହାଫଳରେ ସେଇ ଶିଳ୍ପାଞ୍ଚଳ ପାଖରେ ଯେଉଁ ଆପଣଙ୍କର ରହିଲା ସ୍କୁଲ ରହିଲା, ଆପଣଙ୍କର ଡାକ୍ତରଖାନା ରହିଲା, ରାସ୍ତା ରହିଲା, ଗମନାଗମନ ଏ ବି ଗୋଟେ ଅବହେଳିତ ଅବସ୍ଥାରେ ଅଛି। ତ ପ୍ରକୃତରେ ସେ ଯେଉଁ ତାର ସ୍ଥିତି କ'ଣ, ତାକୁ ନେଇକି ଆପଣ କିଭଳି ରଖିବେ ଆପଣଙ୍କର ମତାମତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ଯୋଉ ବ୍ରାହ୍ମଣୀପାଳରେ ଟାଟା ଷ୍ଟିଲ ଭଳିଆ କମ୍ପାନୀ ଅଛି, କିନ୍ତୁ ସେମାନଙ୍କର CSR activities ବର୍ତ୍ତମାନ କହିଲେ ସମ୍ପୂର୍ଣ୍ଣ ଏଠି ବ୍ୟାହତ ହେଇଛି। କାରଣ ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ବ୍ରାହ୍ମଣୀପାଳ ହଉଛି ଏନ୍ତୁଳିଶାଳ, ଇଏ ହଉଛି ଟାଟା କମ୍ପାନୀର, ଏଇ ବ୍ରାହ୍ମଣୀପାଳ ଉପରେ ଅଛି। ଶିକ୍ଷା ବ୍ୟବସ୍ଥା ଏଠି ପୁରା ଜିରୋ। ପିଲାମାନେ ବଣ ଜଙ୍ଗଲରେ ବୁଲୁଛନ୍ତି, ବର୍ତ୍ତମାନ ପାଠ ବି ପଢି ପାରୁନାହାନ୍ତି, କାରଣ ଭଲ ସ୍କୁଲ ଗୋଟେ ହାଇ ସ୍କୁଲ ଏପର୍ଯ୍ୟନ୍ତ ତିଆରି ହେଇନାହିଁ। ଏବଂ ଅନ୍ୟ ପକ୍ଷରେ ଦେଖିବା ଯଦି ମେଡିକାଲ ଫାସିଲିଟି ଦେଖିବା, ସ୍ୱାସ୍ଥ୍ୟ ସେବା କମ୍ପାନୀର ଯୋଉ ଅଛି, ତାଙ୍କର ମେଡିକାଲ ଅଛି ଟାଟା କମ୍ପାନୀର TSF Tata ଫାଉଣ୍ଡେସନର, ତାଙ୍କର ଯୋଉ ଡାକ୍ତର ରହୁଛନ୍ତି ସେମାନଙ୍କର ରୋଗୀ ସେବା କମ, କିନ୍ତୁ ମିଟିଂ କାର୍ଯ୍ୟକ୍ରମ ଅଧିକା। କିନ୍ତୁ ଯୋଉ ରୋଗୀମାନେ ଏଠି ଗରିବ ଶ୍ରେଣୀର ଲୋକ, ଇଏ ହଉଛି ଆଦିବାସୀ ଅଞ୍ଚଳର, ଏଇ ଆଦିବାସୀ ଅଞ୍ଚଳର ଲୋକମାନେ ସାଧାରଣତଃ ପଇସା ପତ୍ର ଅଭାବ, ଗରିବ ଶ୍ରେଣୀର ଲୋକମାନେ ଯେତେବେଳେ ନିଜର ରୋଗ ହଉଛି ଯେତେବେଳେ ଦେଖିବାକୁ ଯାଉଛନ୍ତି, ସେତେବେଳେ ଡକ୍ଟର ସାହେବ କେହି ରହୁନାହାନ୍ତି, ରହୁଥିଲେ ତାଲା ପଡୁଛି ଏବଂ ଔଷଧ ଦଉନାହାନ୍ତି। ଏବଂ ଟାଟା ଯେତିକି ଦେଖୁଛି ଘଣ୍ଟା 2 ଘଣ୍ଟା, ତାପରେ ସେମାନେ ମିଟିଂ ଆକ୍ଟିଭିଟିରେ ରହୁଛନ୍ତି, ଯାହା ଫଳରେ ଲୋକମାନେ ନାନା ପ୍ରକାର ହଇରାଣ ହରକତ ହଉଛି। ଏଠି ଫାଷ୍ଟ ଏଡ ରହିବାର ଗୋଟେ ବ୍ୟବସ୍ଥା କରାଯାଇନି।
ତ ନିଶ୍ଚିତ ଭାବେ ପ୍ରଶାନ୍ତ, ଏଇ ଯେଉଁ ଘଟଣା ଆସୁଛି, ଆପଣ କହୁଥିଲେ CSR ଆକ୍ଟିଭିଟିଜକୁ ଠିକ ଭାବରେ ପାଳନ କରୁନି ଟାଟା ଷ୍ଟିଲ୍ ଫେରୋ ଆଲଏଜ୍ କମ୍ପାନୀ, ପ୍ଲାଣ୍ଟ ସମ୍ମୁଖରେ ଧାରଣା ବସୁଛନ୍ତି, କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଏଇ ଯେଉଁ ସିଏସ୍ଆର୍ ଆକ୍ଟିଭିଟିଜ୍ ଗୋଟେ ପାଳନ କରୁନି କମ୍ପାନୀ, ଯାହାଫଳରେ ଶ୍ରମିକ ଅଶାନ୍ତି ମଧ୍ୟ ଦେଖାଯାଉଛି।
ପରେଶ।
କିନ୍ତୁ କେନ୍ଦୁଝର ଜିଲ୍ଲା ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା। ଆମେ ଯଦି ଓଡ଼ିଶା ମାନଚିତ୍ରରେ ଦେଖିବା ତ କେନ୍ଦୁଝରର ଯେଉଁ ସ୍ଥିତି ରହିଛି, ଯେଉଁ ଶିଳ୍ପ ଅନୁଷ୍ଠାନ ପ୍ରତି ଯେଉଁ ଦାୟିତ୍ୱ ରହୁଛି, କେନ୍ଦୁଝର ଜିଲ୍ଲାର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। କିନ୍ତୁ ସେଠି ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ପ୍ଲାଣ୍ଟର ପରିଚାଳନା କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ଶ୍ରମିକମାନଙ୍କର ମୌଳିକ ସମସ୍ୟା ରହିଲା ସିଏସ୍ଆର୍ ଆକ୍ଟିଭିଟିଜକୁ ଭଲ ଭାବରେ ମାନେ ପୂରଣ କରିପାରୁନାହାନ୍ତି କି ଆପଣଙ୍କର ସେ କିଛି ଅବହେଳା ରହୁଛି, ଯାହାଫଳରେ ସେଠି ସେଇ ଜିଲ୍ଲାରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ତ ଏ ଘଟଣା ଏବେକାର ନା ପୂର୍ବରୁ ଏଭଳି ଶ୍ରମିକ ଆନ୍ଦୋଳନ ଲାଗି ରହିଛି ପ୍ରଶାନ୍ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗୋଟେ ଭଲ କୋଶ୍ଚିନ୍ ଆପଣ ପଚାରିଲେ। ଦେଖନ୍ତୁ, ଏଠି ଯୋଉ ନେତୃତ୍ୱ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ପ୍ରକୃତରେ ଆକ୍ଟିଭିଟି ହଉନାହାନ୍ତି। କାହିଁକି ହଉନାହାନ୍ତି? କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଚାପି ରଖିଛି। ଏଠି ହଉଛି ଯେହେତୁ ଆଦିବାସୀ ଅଞ୍ଚଳ, କାଲି ଏଠାକୁ ଆସିଥିଲେ ଧାରଣା ସ୍ଥଳକୁ ସ୍ଥାନୀୟ ଏମଏଲ ତେଲକୋଇର ଲୋକପ୍ରିୟ ବିଧାୟକ ଯିଏ ନୂଆ ନୂଆ ଅଛନ୍ତି ଡାକ୍ତର ଫକୀର ନାୟକ, ସେ ମଧ୍ୟ ଏଇ ଘଟଣାସ୍ଥଳକୁ ଆସିଥିଲେ, ଯେ ଲେବର ମାନଙ୍କ ସହିତ ଆଲୋଚନା କଲେ। କିନ୍ତୁ ଯେତେବେଳେ ଟାଟା କମ୍ପାନୀ ଭିତରକୁ ଯାଇଛନ୍ତି, କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ କଣ ମୋଲ୍ଟ କଲେ, ସିଏ 20 ଦିନର ସମୟ ମାଗିଲେ। 20 ଦିନ ଆମକୁ ସମୟ ଦିଅ ଯେ ଆମେ ଆପଣ ମାନେ ଉଠି ଯାଆନ୍ତୁ ଷ୍ଟ୍ରାଇକରୁ, ଆମେ ବୁଝିବୁ ଆପଣଙ୍କ କଥା। ତେଣୁ ଶ୍ରମିକ ମାନଙ୍କର ଯେତେବେଳେ ହକ୍ ମାଗୁଛନ୍ତି, ଯେ ସେମାନଙ୍କର ମଜୁରୀ ମାଗୁଛନ୍ତି, ନ୍ୟାଯ୍ୟ ଦାବି ମାଗୁଛନ୍ତି, ସେତେବେଳେ ଏତେ ଡେରି କାହିଁକି ହଉଛି? ଟାଟା କର୍ତ୍ତୃପକ୍ଷ ଏଠି ମନମୁଖୀ କାର୍ଯ୍ୟ କରୁଛି, କୌଣସି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଏଠି ଲୋକମାନଙ୍କୁ ରଖିଛି ଏବଂ ଲୋକମାନଙ୍କର ସଠିକ ରୂପେ କାର୍ଯ୍ୟ କରୁନି। ଯୋଉ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ତା ପାଖରେ କୌଣସି ସେ ଠିକ ଭାବରେ ସଠିକ ଭାବରେ କାର୍ଯ୍ୟ କରୁନି। ମୋ ସହିତ ଦେଖନ୍ତୁ, ଆଉ ଟିକେ ପରେ ମୁଁ ଦେଖାଉଛି, ଇଏ ହଉଛି ମହିଳା ସଂଗଠନ, ମହିଳା ମାନେ ଏଠି ଅଛନ୍ତି, ତାଙ୍କୁ ପଚାରିବା କେତେ ଦିନ ହେଲା ଆପଣ ମାନେ ଷ୍ଟ୍ରାଇକରେ ବସିଲେଣି ଆଉ କମ୍ପାନୀ କର୍ତ୍ତୃପକ୍ଷ ଆପଣ ମାନଙ୍କ ପାଖକୁ ଆସିଲାଣି କି?
8 ଦିନ ହେବ ଆମ କେହି ଶୁଣୁନାହାନ୍ତି। ଆମେ ଆଉ କଣ କରିବୁ? ଆମେ ତ ଗରିବ ଲୋକ। ଏତେ ଦିନ ଭୋକ ଉପାସ ଏଇଠି ବସିକିରି ଶୋଇଛୁ, କେହି ପଚାରି ଯାଉନାହାନ୍ତି।
ଦେଖନ୍ତୁ, କାଲି ଯୋଉ ଏମଏଲଏ ଆସିଥିଲେ ବା ଲୋକପ୍ରିୟ ବିଧାୟକ ଫକୀର ନାୟକ ଆସିଥିଲେ, ଆପଣଙ୍କ ସହିତ କଣ ଆଲୋଚନା କଲେ?
ସେ କହିଲେ ମତେ ଟାଇମ ଦିଅ 8 20 ଦିନ କହିଲେ। 20 ଦିନ ଆମେ ଏଠି ବଞ୍ଚିବୁ ନା ମରିବୁ କହିଲ ଦେଖିଆ। ସେ 2 ଦିନ କି ଦିନେ କହିଥାନ୍ତା, ସେଟା ଆମେ ସମାଧାନ କରିବୁ।
ଆଉ ଗୋଟେ କଥା, କମ୍ପାନୀ କର୍ତ୍ତୃପକ୍ଷ ନାଁରେ ଆପଣ ଯୋଉ ଦାବି ଦେଇଛନ୍ତି ଯେ ସେଫ୍ଟି ଇକ୍ୱିପମେଣ୍ଟ ପିପିପି କିଟ୍ ଆପଣ ମାନଙ୍କୁ ଦଉନାହାନ୍ତି, ପ୍ରକୃତରେ ବାସ୍ତବରେ କଣ୍ଟ୍ରାକ୍ଟର ଦଉଛନ୍ତି କି?
ଦଉଛନ୍ତି, ଠିକରେ ବି ଦଉନାହାନ୍ତି। ଆଜି କହିଲେ କାଲି ଦବ, ପରଦିନ ଦବ, ଏମିତି ଠିକରେ ଜିନିଷ ପତ୍ର ଦଉନାହାନ୍ତି ଆମକୁ।
ଆଉ ଗୋଟେ ଗ୍ରାଚୁଇଟି ଆପଣ ମାନେ ଲେଖିଛନ୍ତି 24 ଦିନର ଦରମା ପାଇନାହାନ୍ତି, ଇଏ କଣ କେତେ ଦିନ ସତ?
ସେଇଟା ସତ, କିନ୍ତୁ କହୁଛନ୍ତି ଦେଲେ ସିନା ଦେଲେ ବୋଲି କହିବେ।
ଦେଖନ୍ତୁ, ସେମାନଙ୍କର କହିବା କଥା ଯେ 24 ଦିନର ଅଗଷ୍ଟ ମାସର 24 ଦିନର ଦରମା ପାଇନାହାନ୍ତି ଏବଂ ପିପିପି କିଟ୍ ଯୋଉ ସ୍ୱାସ୍ଥ୍ୟ ସେବା ଯାହାକୁ କହନ୍ତି ପିପିପି କିଟ୍ ଦବା କଥା କାମ କରିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ, ମୁଁ ଆଉ ଗୋଟିଏ ଏଠି ସୂଚନା ଦେବାକୁ ବଡ ସୂଚନା, ଗତ ମାସ ଏଇଟା ହେଲା ସେପ୍ଟେମ୍ବର ପୂର୍ବ ମାସ ଯୋଉଟା ହେଲା ଅଗଷ୍ଟ ମାସ 31 ତାରିଖିଆ ମାସ କମ୍ପାନୀ କର୍ତ୍ତୃପକ୍ଷ ଜାଣିନାହାନ୍ତି ଯେ କଣ୍ଟ୍ରାକ୍ଟର ପାଖରେ ଯୋଉ ପାସ୍ ଦିଆଯାଇଛି 30 ତାରିଖରେ ତା ଶେଷ ହେଲା, 31 ତାରିଖକୁ ତା ରିନ୍ୟୁଆଲ କରିବାକୁ କଣ ସମୟ ସେମାନେ ଜାଣିନାହାନ୍ତି। କିନ୍ତୁ 31 ତାରିଖ ଦିନ ଏ ଶ୍ରମିକ ମାନଙ୍କର ସମସ୍ତଙ୍କର ଲେବର କାର୍ଡ ଯୋଉ ପାସ୍ ଦିଆଯାଇଛି କମ୍ପାନୀ କର୍ତ୍ତୃପକ୍ଷ କମ୍ପାନୀ ଗେଟରେ ପ୍ରବେଶ କରିବାକୁ ତା ସରିଯାଇଥିଲା ଏବଂ କମ୍ପାନୀ କର୍ତ୍ତୃପକ୍ଷ ଯେତେବେଳେ ଲେବର ୟୁନିୟନ ତାକୁ ଦାବି କରିଛି, କମ୍ପାନୀ କର୍ତ୍ତୃପକ୍ଷ ତାକୁ ମନା କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ କହିଲେ ଆଜି ଯାଇପାରିବନି, କାମ ବନ୍ଦ ରହିବ, ତାପରେ ଅଟୋମେଟିକାଲି ଯେ ତାକୁ ରିନ୍ୟୁଆଲ କରିଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଉ କୌଣସି ଝାମେଲା। ତେଣୁ ଏଇଭଳି କ୍ଷେତ୍ରରେ ଯଦି ସମାଧାନ କରିପାରୁଛନ୍ତି, ତାହେଲେ ଶ୍ରମିକ ମାନଙ୍କର ଏ ସାଧାରଣ କଥାଟାକୁ କାହିଁକି ସମାଧାନ କରୁଛନ୍ତି? ଇଏ ହଉଛି ନ୍ୟାଯ୍ୟ ଅଧିକାର, ଇଏ ଶ୍ରମିକ ମାନଙ୍କର ହକ୍ ପାଇବାର ଅଛି।
ନିଶ୍ଚିତ ଭାବରେ ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାର। ପ୍ରଶାନ୍ତ କୁମାର ନାୟକ ଥିଲେ ହରିଚନ୍ଦ୍ରପୁର ପ୍ରତିନିଧି, ସମସ୍ତ ସୂଚନା ଦେଉଥିଲେ କିଭଳି ଭାବେ 7 ଦିନ ଧରି ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେଫ୍ଟି ଇକ୍ୱିପମେଣ୍ଟ କଥା କୁହନ୍ତୁ, ବାକି ଥିବା 24 ଦିନ ଦରମା କଥା କୁହନ୍ତୁ ଏବଂ ଯେଭଳି ଭାବେ ସିଏସ୍ଆର୍ ଆକ୍ଟିଭିଟି ସେଠି କିଭଳି ପାଳନ କରାଯାଉନି ଏବଂ ମଜୁରୀ ସଂଶୋଧନ କରନ୍ତୁ, ଏଭଳି ବିଭିନ୍ନ ପ୍ରକାର ଦାବି ରହିଛି, 5 ଦଫା ଦାବି, ତାକୁ ତୁରନ୍ତ କମ୍ପାନୀ କର୍ତ୍ତୃପକ୍ଷ ପାଳନ କରିବାକୁ ପ୍ରୟାସ କରିବା ଦରକାର। ଧନ୍ୟବାଦ ପ୍ରଶାନ୍ତ କୁମାର ନାୟକ, ହରିଚନ୍ଦନପୁର ପ୍ରତିନିଧି। ମୋ ସହିତ ଅଛନ୍ତି ବିଷ୍ଣୁଚରଣ ମହାନ୍ତି ଅଛନ୍ତି ଜାତୀୟ ଉପସଭାପତି ସିଟୁ। ସାର୍, ଆମର ଗ୍ରାଉଣ୍ଡ ଜିରୋରେ ଆମ ରିପୋର୍ଟର ପ୍ରଶାନ୍ତ ନାୟକ ସମସ୍ତ ସୂଚନା ଦେଉଥିଲେ, ଯେଉଁମାନେ ଶ୍ରମିକମାନେ ତାଙ୍କ ସହିତ ଆଲୋଚନା କରୁଥିଲେ, ବିଭିନ୍ନ ପ୍ରକାର ପ୍ରସଙ୍ଗ ଆସୁଛି, ସେଫ୍ଟି ଇକ୍ୱିପମେଣ୍ଟ କଥା କୁହନ୍ତୁ, ଅଗଷ୍ଟ ମାସର 24 ଦିନର ଦରମା ବି ବାକି ରହିଛି ଏବଂ ଆପଣଙ୍କ ସିଏସ୍ଆର୍ ଆକ୍ଟିଭିଟିଜ ଠିକ୍ ଭାବରେ କମ୍ପାନୀ ପାଳନ କରୁନି ଏବଂ ଦରମା ଯେଉଁଟା 419 ଟଙ୍କା ଏବେ ପାଉଛନ୍ତି, ମୋହନ ସରକାର ଯେତେବେଳେ କହିଛନ୍ତି ଯେ ଶ୍ରମିକମାନଙ୍କ ଦରମା 450 ଟଙ୍କା ବୃଦ୍ଧି କରାଯିବ। ତାହେଲେ ସାର୍ କୋଉଠି ରହୁଛି ସମସ୍ୟା, କୋଉଠି ରହୁଛି? ସରକାର ଗୋଟେ ପଟେ ଘୋଷଣା କରୁଛନ୍ତି 419 ଟଙ୍କା ବଦଳରେ 450 ଟଙ୍କା ଦିଆଯାଉ ଦରମା, ତାଙ୍କର ମଜୁରୀ, କିନ୍ତୁ କୋଉଠି ମନୋଭାବର ଗୋଟେ ଅଭାବ ରହୁଛି କି ଶ୍ରୀଯୁକ୍ତ ମହାନ୍ତି?
ମୁଁ ଯାହା ଅନୁଭବ କରୁଛି ଯେ ଯାହା ଯେଉଁ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ମ୍ୟାନେଜମେଣ୍ଟ ବାଧ୍ୟ, ମ୍ୟାନେଜମେଣ୍ଟ ପାଖରେ କୌଣସି ଅପସନ୍ ନାହିଁ ସର୍ବନିମ୍ନ ମଜୁରୀରୁ କମ୍ ଦେବା ପାଇଁ।
ଆଜ୍ଞା ଆଜ୍ଞା ହୁଁ
ଯେଉଁ 419 ଟଙ୍କା ଦେଉଛନ୍ତି ସର୍ବନିମ୍ନ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଯେ 450 ଟଙ୍କା ସର୍ବନିମ୍ନ ମଜୁରୀ ଦେବେ ଅଣକୁଶଳୀ ଶ୍ରମିକର, ସେ ଦେବା ପାଇଁ ବାଧ୍ୟ। ତେଣୁ ଏଇ ଯେଉଁ 31 ଟଙ୍କାର କଥା ଆସୁଛି, ସେ ତୁରନ୍ତ ତାକୁ ଦେଇଦେବା ଦରକାର ଏବଂ ବକେୟା ସହିତ ଦେବା ଦରକାର।
ହୁଁ
ଅଗଷ୍ଟ ମାସର ଯେଉଁ ଦରମା ବାକି ରହିଛି, ଦରମା ଆଇନ ଅନୁଯାୟୀ, ପେମେଣ୍ଟ ଅଫ୍ ୱେଜେସ୍ ଆକ୍ଟ ଅନୁଯାୟୀ ସେ ଦରମା ମଧ୍ୟ ମିଳିବା ଦରକାର।
ଦରକାର ଆଜ୍ଞା।
ଏବଂ ତା ସହିତ CSR activity ଯେଉଁ କଥା ଶ୍ରମିକମାନେ ଏବଂ ସେଠିକାର ଲୋକମାନେ ଦାବି କରିଛନ୍ତି, ସେ ମଧ୍ୟ ଯଥାର୍ଥ ଦାବି, ଯେଉଁ ଦାବି କମ୍ପାନୀ ଅତ୍ୟନ୍ତ ଗୁରୁତ୍ୱ ଦେଇ ତାକୁ ସମାଧାନ କରିବା ଦରକାର। ଏତେ ମିଟିଂ, 7 ଦିନ ଧରି ଲୋକ ଧାରଣା କରୁଛନ୍ତି, ଏଭଳି ଏକ ଅହେତୁକ ପରିସ୍ଥିତି, ଏଭଳି ଗୋଟେ ଖରାପ ଅବସ୍ଥା ଏବଂ ଅହେତୁକ ପରିସ୍ଥିତି ସୃଷ୍ଟି କରିବା ଉଚିତ ନୁହଁ।
ଖରା ବର୍ଷାରେ ପଡ଼ିକି ଅଛନ୍ତି ଆଜ୍ଞା।
ଏ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ହସ୍ତକ୍ଷେପ କରିବା ପାଇଁ ଆମେ ଦାବି କରୁଛୁ। ଶ୍ରମିକମାନେ ଶାନ୍ତି ଶୃଙ୍ଖଳାର ସହିତ ଧାରଣା ଏବଂ ଆନ୍ଦୋଳନ କାର୍ଯ୍ୟକ୍ରମ ଚଳାଇବା ପାଇଁ ଅନୁରୋଧ କରୁଛି। ଆଲୋଚନା କରି ସେମାନେ ସମାଧାନ କରନ୍ତୁ ବୋଲି ଆମେ ତାଙ୍କୁ ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ ଯେହେତୁ କେନ୍ଦୁଝର ଜିଲ୍ଲା ଗୋଟିଏ ଶିଳ୍ପ ସମୃଦ୍ଧ ଜିଲ୍ଲା ଏବଂ ଏ ଆଦିବାସୀ ବହୁଳ ଜିଲ୍ଲା, ସେଠାକାର ଯଦି ବଡ଼ ବଡ଼ ଜାତୀୟ ସ୍ତରରେ କମ୍ପାନୀ ସେଠି ଗଢ଼ି ଉଠୁଛି ଏବଂ କୋଟି କୋଟି ଟଙ୍କା ଲାଭବାନ ହେଉଛନ୍ତି କମ୍ପାନୀମାନେ, ତେଣୁ ଶ୍ରମିକମାନଙ୍କର ଯେଉଁ ମୌଳିକ ଦାବି ରହୁଛି, ଯେଭଳି ଦରମା ଗୋଟେ ତାଙ୍କର ଯେଉଁ ମଜୁରୀ ରହୁଛି, ଯେତେବେଳେ 419 ଟଙ୍କା ଏବେ ପାଉଛନ୍ତି ଏବଂ ମୋହନ ମାଝୀ ସରକାର, ରାଜ୍ୟର ନୂଆ ସରକାର ଯେତେବେଳେ 450 ଟଙ୍କା ଦରମା ମିଳିବ ବୋଲି, ମଜୁରୀ ମିଳିବ ବୋଲି ଗୋଟେ ସୂଚନା ଦେଲେ, ନିଶ୍ଚିତ ଭାବରେ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ମାନିବା ଦରକାର। ଏବଂ ଅନ୍ୟାନ୍ୟ ଯେଉଁଭଳି ତାଙ୍କର 24 ଦିନ ଦରମା ଅଛି ଏବଂ ଯେତେବେଳେ ଶ୍ରମିକମାନେ ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି, ତାଙ୍କର ସେଫ୍ଟି ଇକ୍ୱିପମେଣ୍ଟ କିଭଳି ତାଙ୍କୁ ଯୋଗାଇ ଦିଆଯିବ ତାହା ମଧ୍ୟ ଗୋଟେ ମୁଖ୍ୟ ପ୍ରସଙ୍ଗ ଆସୁଛି। ଏବଂ CSR activity ଜରିଆରେ କିଭଳି ସ୍ଥାନୀୟ ଅଞ୍ଚଳର ସ୍କୁଲ ହଉ, ଆପଣଙ୍କର ଡାକ୍ତରଖାନା ହଉ, ଗମନାଗମନ ହଉ ଏବଂ ରାସ୍ତାର କିଭଳି ଡେଭଲପମେଣ୍ଟ କରାଯିବା, ଏ ଦିଗରେ ମଧ୍ୟ ପ୍ରୟାସ କରିବା ଜରୁରୀ। ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ମୋ ସହିତ ଥିଲେ କେଉଁଝର ହରିଚନ୍ଦନପୁର ପ୍ରତିନିଧି ଥିଲେ ପ୍ରଶାନ୍ତ କୁମାର ନାୟକ ଏବଂ ସିଟୁର ଜାତୀୟ ଉପସଭାପତି ଥିଲେ ବିଷ୍ଣୁଚରଣ ମହାନ୍ତି। ଆପଣ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।